ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଆନନ୍ଦ ବଜାର ପକ୍ଷରୁ ମା ଲକ୍ଷ୍ମୀ ପୂଜା ପାଳିତ। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଆନନ୍ଦ ବଜାର ପକ୍ଷରୁ ମା ଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ଆଜିଠାରୁ 9 ଦିନ ଧରି ମା ପୂଜା ପାଇବେ। ଆଜି ପ୍ରଥମ ଦିବସରେ ସ୍ଥାନୀୟ ଭାଗୀରଥୀ ସାଗର କୂଳରୁ ପୂଜା ଅର୍ଚ୍ଚନା କରି ଘଣ୍ଟ ବାଦ୍ୟ ଦ୍ୱାରା ସହର ପରିକ୍ରମା କରାଯାଇ କଳସ ଅଣାଯାଇଥିଲା। ଅଧିବାସ ପୂଜା, ମାଙ୍କୁ ଚକ୍ଷୁଦାନ, ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ପ୍ରତ୍ୟେକ ଦିନ ମାଙ୍କ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ମାଙ୍କୁ ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାରରେ ପୂଜା, ବିଭିନ୍ନ ଭୋଗ ରାଗ ଲାଗି ହୋମ ଯଜ୍ଞମାନ ପାଖରେ କରାଯିବ। ମୁଖ୍ୟ ପୂଜକ ଦେବାଶିଷ ପଣ୍ଡା, କର୍ତ୍ତା ମନୋରଞ୍ଜନ ସାହୁ, କର୍ତ୍ରୀ ପ୍ରଭାତୀ ସାହୁ, ସଭାପତି ଚକ୍ରଧର ନାୟକ, ସମ୍ପାଦକ ଚିତ୍ତରଞ୍ଜନ ସାହୁ, କୋଷାଧ୍ୟକ୍ଷ ଲିପୁନ ପ୍ରଧାନ, ସହ ସମ୍ପାଦକ ବଳଭଦ୍ର ନାୟକ, ମୁଖ୍ୟ କର୍ମୀ ଶ୍ୟାମସୁନ୍ଦର ନାୟକ, ବିମଳ ନାୟକ, ରାମଚନ୍ଦ୍ର ନାୟକ, ଦୀପୁନ ପ୍ରଧାନ, ବିକାଶ ପ୍ରଧାନ, ରାହୁଲ ସାହୁ, ସୁବାସ ନାୟକ, ପିନୁ ଦଳେଇ, ଗୁଡୁ ପ୍ରଧାନ ସମସ୍ତ କର୍ମକର୍ତ୍ତା ସହ ଯୋଗରେ ଏହି ପୂଜା ଅନୁଷ୍ଠିତ ହୋଇଛି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।